ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାରତୀୟ ପରିବହନ ନିଗମ ତାର ନିୟମାବଳୀରେ ବଦଳାଇଛି କିଛି ପୁରୁଣା ନିୟମ। ଏହି ନୂତନ ନିୟମ ଅବସରରେ ଯଦି ଆପଣମାନେ ସଚେତନ ନ ହୁଅନ୍ତି, ତେବେ ଆପଣ ମଧ୍ୟ ପଡ଼ିପାରନ୍ତି ହଇରାଣରେ। ଯଦି ଆପଣମାନେ ପେଶାରେ ଗାଡ଼ି ଚାଳକ କିମ୍ବା ଆପଣମାନେ ଦୁଇ ଚକିଆ ଯାହାନ କିମ୍ବା ଚାରି ଚକିଆ ଯାହାନର ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। କାରଣ ଏପରି କିଛି ବଦଳିଛି ନିୟମ, ଯାହା ଆପଣମାନେ ନ ଜାଣିଲେ ପରବର୍ତ୍ତୀ ସମୟରେ ପଡ଼ିପାରିବେ ହଇରାଣରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। କଲିକତା ହାଇକୋର୍ଟ ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସ୍ପଷ୍ଟ କରିଛି ଯେ ଟ୍ରାଫିକ ପୋଲିସଙ୍କ ପାଖରେ କୌଣସି ନାଗରିକ ଡ୍ରାଇଭିଂ ଲାଇସେନ୍ସକୁ ଜବତ, ନିଲମ୍ବନ ଏବଂ ରଦ୍ଦ କରିବାର ଅଧିକାର ରହିବ ନାହିଁ। ଜଷ୍ଟିସ ପାର୍ଥସାରଥୀ ସେନଙ୍କ ନେତୃତ୍ୱରେ କୋର୍ଟ କହିଛି ଯେ ଯଦି କୌଣସି ବ୍ୟକ୍ତି ଅସାବଧାନତା ସହ ଗାଡ଼ି ଚଳାଉଛି, ତେବେ ପୋଲିସ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଭାବେ ତାଙ୍କ ଲାଇସେନ୍ସ ଜବତ କରିପାରିବ। ଅଦାଲତ ଯଦି ସେହି ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରେ, ତେବେ ଲାଇସେନ୍ସ ନିଲମ୍ବନ କିମ୍ବା ରଦ୍ଦ କରିବା ପ୍ରକ୍ରିୟା ପରବର୍ତ୍ତୀ ପ୍ରକ୍ରିୟା ପର୍ଯ୍ୟନ୍ତ ଆରମ୍ଭ ହୋଇଯିବ। ଏହି କାର୍ଯ୍ୟ ପାଇଁ ଜବତ ଲାଇସେନ୍ସକୁ ସମ୍ପୃକ୍ତ ଲାଇସେନ୍ସିଂ ପ୍ରାଧିକାରୀ ପର୍ଯ୍ୟନ୍ତ ପଠାଇବା ନିହାତି ଜରୁରୀ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ନିଜ ପକ୍ଷ ରଖିବାକୁ ଚେଷ୍ଟା କରୁଛି, ତେବେ ପୋଲିସ ପାଖରେ ଅପରାଧ ମନାଇବା ପାଇଁ ଜୋର ଜବରଦସ୍ତି କରାଯାଇପାରିବ ନାହିଁ। ମୋଟରଯାନ ଅଧିନିୟମ 1988ର ଧାରା 206 କହୁଛି, ଲାଇସେନ୍ସ ଅଧିକାରୀମାନଙ୍କୁ ନିଶ୍ଚିତ ସର୍ତ୍ତ ପୂରଣ ହେଲେ ଡ୍ରାଇଭିଂ ଲାଇସେନ୍ସ ଜବତ କରିବାର ଅଧିକାର ରହିଛି। ତେବେ ଚାଳକମାନଙ୍କ କଥିତ ଅପରାଧର ସମ୍ପୃକ୍ତ ମାମଲାକୁ ଅଦାଲତକୁ ପଠାଇବା ଆବଶ୍ୟକ। ଯଦି ଧାରା 206 ଉପଧାରା 4ର ଉଲ୍ଲେଖିତ ସର୍ତ୍ତଗୁଡ଼ିକ ପୂରଣ ହୁଏ, ତେବେ ଅଧିକାରୀମାନଙ୍କୁ ଅଧିନିୟମର ଧାରା 19 ଅନୁଯାୟୀ ଲାଇସେନ୍ସକୁ ଅଯୋଗ୍ୟ ଯୋଜନା କରିବା, ଘୋଷଣା କରିବା କିମ୍ବା ରଦ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ଲାଇସେନ୍ସକୁ ସମ୍ପୃକ୍ତ ଲାଇସେନ୍ସ ପ୍ରାଧିକାରୀଙ୍କୁ ପଠାଇବା ନିହାତି ଜରୁରୀ। ତେବେ ଏହା ଥିଲା ପରିବହନ ନିଗମ ବଦଳାଇଥିବା ନିୟମକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।